ମ୍ୟାଡ଼ାମ ତାଙ୍କ ରୋଷେଇ କରୁଛନ୍ତି ଚିକେନ ଟୁକୁଡ଼ା। ମ୍ୟାଡ଼ାମ ଦେଖନ୍ତୁ କେତେ ଜିନିଷ କିଣି ଦେଇଛନ୍ତି, ପୁରା ଭର୍ତ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜିର ନ୍ୟୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ଆର୍ଲି ମର୍ଣ୍ଣିଂ, ପାଗ ପୁରା ମସ୍ତ ଅଛି। ମୁଁ ଟିକେ ଆକ୍ଚୁଆଲି ବାହାରିଛି ଏବେ ମାର୍କେଟ, ଦେଖିବା କ'ଣ କିଛି ଟିକେ। ଆଜି ରବିବାର ନା, ତେଣୁ କ'ଣ ଟିକେ ନନଭେଜ୍ ଆଣିବା ପାଇଁ, ମାଛ କି ଚିକେନ୍ କ'ଣ ମିଳୁଛି। ଚାଲନ୍ତୁ ଯିବା ମାର୍କେଟ, ଦେଖିବା ମାର୍କେଟରେ କ'ଣ କ'ଣ ମିଳୁଛି ଆକ୍ଚୁଆଲି। ଖରା ବହୁତ ଜୋର ହେଇଛି। ଏଇ ମାର୍କେଟ କ'ଣ ପାଇଁ କେଜାଣି ପୁରା ଖାଲି ଖାଲି ଲାଗୁଛି, ଫାଙ୍କା ଫାଙ୍କା। ମାଛ ମାର୍କେଟ ପଟେ କେହି ଲୋକ ନାହାନ୍ତି। ମାଛ ମିଳିବନି ନା କ'ଣ? ଏ ତ ଗୋଟେ ବି ଦୋକାନ ଖୋଲା ନାହିଁ। ମାଛ ଆକ୍ଚୁଆଲି ମିଳିଲାନି, ମାଛ ମାର୍କେଟ ବନ୍ଦ ପୁରା। କାଲି ଯେ ପୁନେଇ ଗଲା, ତ ପୁନେଇ ପାଇଁ ତ ମାର୍କେଟ ବନ୍ଦ, ମାଛ ମାର୍କେଟ ବନ୍ଦ। 2 ଦିନ ପରେ ଖୋଲିବ ମାଛ। ଦେଖିବା ଅଲଗା କ'ଣ ମିଳୁଛି ନେବା। ମାଛ ତ ମିଳିଲାନି, ମାଛ ମାର୍କେଟ ବନ୍ଦ। ତ ପଳେଇ ଆସିଥିଲି, କିଛି ଆଣିବିନି ବୋଲି, ମୁଁ ଭେଜ୍ ଖାଇଦେବା। ତାପରେ କ'ଣ ପୁଣି ମନ ହେଲା, ଯାଇକି ଟିକେ ପୁଣି ଟିକେ ମାଂସ ନେଇ ଆସିଲି। ସିଏ ବି ପୁଣି ଦେଶୀ କୁକୁଡ଼ା ମିଳିଲାନି। ଦେଶୀ କୁକୁଡ଼ା ଆଣିବି ବୋଲି ଦେଶୀ କୁକୁଡ଼ା ବି ମିଳିଲାନି, ତ ଟିକେ ମାଂସ ନେଇ ଆସିଲି। ମର୍ଣ୍ଣିଂରେ ମାଛ ତ ମିଳିଲାନି, ବାକି ଚିକେନ୍ ଟିକେ ନେଇକି ଆସିଛି। ଆଉ ଦେଶୀ, ସେ ବି ପୁଣି ଦେଶୀ କୁକୁଡ଼ା ମିଳିଲାନି। ଆପଣମାନଙ୍କୁ କହୁଥିଲି, ଦେଶୀ କୁକୁଡ଼ା ବି ମିଳିଲାନି। ଚିକେନ୍ ଆଣିକି ଚିକେନ୍ ଦେଖନ୍ତୁ ଗୋଳେଇକି ରଖିଦେଇଛି। ମ୍ୟାଡ଼ାମ୍ ଏପଟେ ପଛପଟେ କାହାନ୍ତି? ମ୍ୟାଡ଼ାମ୍ ପଛପଟେ ଦେଖାଉନ। ହାଏ, ବସିଛନ୍ତି, ମସଲା କରୁଛନ୍ତି। ଦେଖିବା କ'ଣ ମସଲା ସବୁ କଲେ। ଦେଖିବା ସବୁ କ'ଣ ସବୁ ମସଲା ସବୁ ଚିକେନ୍ ପାଇଁ କରୁଛ ଦେଖିବା।
ପିଆଜ କଟା ଚାଲିଛି।
ଆଜି କେଉଁ ଚିକେନ୍ କରିବ? ଚିକେନ୍ କଷା ନା ଚିକେନ୍ ଝୋଳ ନା
ଚିକେନ ଝୋଳ ୱିଥ୍ ଭାତ।
ସାହି ଚିକେନ୍?
ସାହି ଚିକେନ ଟୁକୁଡ଼ା।
କ'ଣ ହବ? ସାହି
ସାହି ଚିକେନ ଟୁକୁଡ଼ା।
ସାହି ଚିକେନ୍ ଟୁକୁଡ଼ା। ମ୍ୟାଡ଼ାମ୍ ଗୋଟେ ଚିକେନ୍ର ନୂଆ ନାଁ ଦେଇଛନ୍ତି, ସାହି ଚିକେନ୍ ଟୁକୁଡ଼ା। ଆଉ ଚିକେନ୍ ପାଇଁ ଆପଣ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ମାନେ ଆବଶ୍ୟକ? ମାନେ ସାହି ଚିକେନ୍ ଟୁକୁଡ଼ା ପାଇଁ କ'ଣ କ'ଣ ସବୁ ଆବଶ୍ୟକ?
ଏଟା ସାହି ଚିକେନ ଟୁକୁଡ଼ା ହବନି, ଏଟା ଚିକେନ ଝୋଳ।
ଚିକେନ୍ ଝୋଳ ହବ ମାନେ ଆମର ଓଡ଼ିଆ ଷ୍ଟାଇଲ୍ ଚିକେନ୍ ଝୋଳ।
ଓଡ଼ିଆ ଷ୍ଟାଇଲ ଦେଶୀ ଚିକେନ ଝୋଳଟେ ହବ, ଭାତଟେ ହବ, ସାଲାଡ଼ଟେ ହବ, ଦେନ୍ ଖିଆ ହବ।
ଆଉ ସାଲାଡ଼ଟା ହବନି? ମ୍ୟାଡ଼ାମ୍ ଚିକେନ୍ ପାଇଁ ତାଙ୍କର ପିଆଜ, ଆଳୁ, ଟମାଟୋ, ଶୁଖିଲା ଲଙ୍କା ସବୁ କାଟି ସାରିଲେଣି, ଅଦା ରସୁଣ ପେଷ୍ଟ ବି କରିସାରିଲେଣି। ଏପଟେ ଚିକେନ୍ ଗୋଳେଇକି ରଖିଦେଇଛନ୍ତି ହଳଦୀ ଦେଇକି।
ମ୍ୟାରିନେଟ୍ କରିକି ରଖାହେଇଛି।
ଏପଟେ ଭାତ ବି ବସିଯାଇଛି। ମ୍ୟାଡ଼ାମ୍ ମସଲା ପାଇଁ କ'ଣ ପିଆଜ ବସେଇ ସାରିଲଣି ନା?
ହୁଁ।
ପିଆଜ ବସେଇ ସାରିଛ, ଏଠି ଆଳୁ ଭାଜି ଦେଇଛ ନାଇଁ?
ହୁଁ।
ଆଳୁ ଭାଜିକି ରଖିଛ। ଏଇଟା କ'ଣ ମସଲା?
ମସଲା ଅଛି, ସେଟା ଅଳ୍ପ ଟିକେ ମସଲା ଏଠି ଫୁଲି ଯାଉଛି। ମସଲା ଗ୍ରାଇଣ୍ଡର ଅଛି ପା। ମସଲା।
ମସଲାରେ କ'ଣ କ'ଣ ନେଇଛ?
ଅଦା, ରସୁଣ, ଲଙ୍କା ପେଷ୍ଟ ଆଉ ପଛରେ ଡାଲଚିନି, ଗୁଜୁରାତି ଗୁଣ୍ଡ କରିକି ଦିଆଯିବ ଆଉ।
ହୁଁ।
ପିଆଜ ଟିକେ ନାଲି ହେଇଗଲାଣି ନାଇଁ? ମସଲା ଦିଆହେଉଛି ନା?
ମସଲା ପଡ଼ୁଛି, ମସଲା ଅଦା ରସୁଣ ଲଙ୍କା ପେଷ୍ଟ।
ଦେଇ ଆଜି କିସ ହବ? ସାହି ଚିକେନ କୁଡ଼କୁଡ଼ି ନା କ'ଣ ହବ?
ସାହି ଚିକେନ ଟୁକୁଡ଼ା।
ମ୍ୟାଡ଼ାମ ଆଜି କରୁଛନ୍ତି ସାହି ଚିକେନ ଟୁକୁଡ଼ା, ନୂଆ ନାଁ ଦେଇ ଦେଇଛନ୍ତି ଚିକେନ। ମ୍ୟାଡ଼ାମ ଆଜି କରୁଛନ୍ତି ସାହି ଚିକେନ ଟୁକୁଡ଼ା, ମାନେ ଚିକେନ ଝୋଳ ହବ, ଚିକେନ ଝୋଳରେ ସେ ନୂଆ ନାଁ ଦେଇ ଦେଇଛନ୍ତି ସାହି ଚିକେନ ଟୁକୁଡ଼ା।
ସାହି ଚିକେନ ଟୁକୁଡ଼ା ଭାବି ଖାଇଦବ ଆଉ।
ମସଲା ହେଇଗଲାଣି ନାଇଁ?
ମସଲା ବିଲାତି ଦେଇଛି, ବିଲାତି ଟିକେ ସିଝିଗଲେ ହେଇଗଲା ଆଉ। ମସଲା ରେଡି। ଟମାଟୋ ପଡ଼ିଛି ଏଇଟା।
ମସଲା ହେଇଗଲାଣି ନାଇଁ? ହଉ,
ମସଲା ଆଉ ଟିକେ, ଆଉ 3-4 ମିନିଟ୍ ଲାଗିବ, ହେଇଯିବ ଆଉ। ଦେଖ, ଏବେ ମସଲା ପ୍ରସ୍ତୁତ ହେଇସାରିଛି।
ଏବେ ଦେଖନ୍ତୁ
କରେଣ୍ଟଟା ବି ଠିକ୍ ଟାଇମରେ ପଳେଇଲା।
ମସଲା ହେଇଗଲାଣି ନାଇଁ? ମ୍ୟାଡ଼ାମ ପୁରା କରିଛନ୍ତି, ପୁରା ମସଲା ନାଲି ପୁରା ଦେଖାଯାଉଛି। ଆକ୍ଚୁଆଲି ଏଇଟା ମାନେ ହଳଦୀର କମାଲ ନା ତମେ ରାନ୍ଧିବାର କମାଲ?
ଯାହା ତମେ ଭାବିପାରିବ।
ନା, ଆକ୍ଚୁଆଲି ମ୍ୟାଡ଼ାମ ଭଲ ରାନ୍ଧନ୍ତି, ଟେଷ୍ଟି। ମୋତେ ଏତେବେଳୁ ଭୋକ ଇଚ୍ଛା ହେଲାଣି, ମୁଁ ଖାଇଯିବି। ମସଲା ନାଲି ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା ଆସୁଛି।
ଏବେ ପକାଯିବ ଗରମ ମସଲା।
ଦେଖନ୍ତୁ, ମସଲା ପୁରା କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ପୁରା ମସ୍ତ ଆସୁଛି।
ଏବେ ପକାଯିବ ଚିକେନ ମସଲା। ମସଲା ହେଇଗଲାଣି, ଏବେ ଚିକେନ ଦେଇଦେବା।
କ'ଣ ଆଜି କ'ଣ ରୋଷେଇ ହେଉଛି? ଚିକେନ ଟୁକୁଡ଼ା,
କୁରକୁରା ଆଉ ଯାହା ମୁରମୁରା ଚୁରଚୁରା ଯାହା ତମେ ଭାବିପାରିବ, ଯାହା ତମେ ନାଁ ଦେଇପାରିବ। ତାପରେ କିନ୍ତୁ ଚିକେନ ଝୋଳ ଖାଇବ ଆଉ ଲାଷ୍ଟ ବେଳକୁ ଚିକେନ ଝୋଳ।
ଲାଷ୍ଟରେ ଚିକେନ ଝୋଳ ନାଇଁ?
ହୁଁ।
ଦେଖିବା ମ୍ୟାଡ଼ାମ, ଭାତ ବି ହେଇଗଲାଣି। ବାବା, ଗରମ ହେଇଛି।
ସେଟା ଗରମର ତାର ସେଟ୍ ନୁହେଁ, ଥଣ୍ଡା।
ସେ ପତ୍ରଟା କ'ଣ ପତ୍ର ଦେଇଛ? ଗୋଟେ ପତ୍ର ଦେଖାଯାଉଛି। ଚିକେନ କୁକୁଡ଼ା ଖାଇ ଦେଇଛି ପତ୍ର ନା? କି ପତ୍ର ନା କି ପତ୍ର ଦେଇଛ?
ସେଟା ଆମ୍ବ ପତ୍ର।
ତେଜପତ୍ର।
କହିଲି ପା ଆମ୍ବ ପତ୍ର।
ତେଜପତ୍ର ପକେଇଛ କେମିତି? ତେଜପତ୍ର କେତେବେଳେ ପକେଇଲେ ମୁଁ ଦେଖିପାରିଲିନି।
ତେଜପତ୍ର।
ମ୍ୟାଡ଼ାମ ତାଙ୍କ ରୋଷେଇ କରୁଛନ୍ତି ଚିକେନ ଟୁକୁଡ଼ା।
କିଏ ଖାଇବେ ଆସନ୍ତୁ, ଚିକେନ ଟୁକୁଡ଼ା।
ଚିକେନ ଟୁକୁଡ଼ା ନୂଆ ନାଁ ଦେଇ ଦେଇଛନ୍ତି ଚିକେନ ଟୁକୁଡ଼ା। ଖରା ଆଜି ହେଇଛି ବାହାରେ, ବଢ଼ିଆ ପବନ ଦଉଛି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ବାହାରେ ଆମ୍ବ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଇଛି। ଦେଖିବେ, ଦେଖନ୍ତୁ ଆମ୍ବ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଇଛି। ଏ ବର୍ଷ ଆକ୍ଚୁଆଲି ଆମ୍ବ ବେଶୀ ହେଇନାହିଁ କୁଆଡ଼େ।
ଏଠି ଦେଖନ୍ତୁ, ବାଲକୋନିରେ କେତେ ସୁନ୍ଦର ଫୁଲ ଗଛ ହେଇଛି। ଏସବୁ ଗଛରେ ମୁଁ ଡେଲି ପାଣି ଦିଏ ଆଫ୍ଟରନୁନରେ। ଫୁଲ ବି ଫୁଟିଛି।
ଏବେ ଦେଖନ୍ତୁ, ପୁରା ଚିକେନ ହେଇଗଲାଣି।
ଚିକେନ 50% ହେଇଗଲାଣି। ଏବେ ଆଳୁ ଦେଇଦେବା। ଭାଜିକି ରଖିଥିଲି ଯୋଉ ଆଳୁ ଗୁଡ଼ା ଚିକେନ ସହିତ ଦେଇଦେବା ଆଉ। ଦେଖନ୍ତୁ, ଚିକେନ ଟିକେ ଦେଖନ୍ତୁ।
ଚିକେନ୍ ମ୍ୟାଡ଼ାମଙ୍କର ଅଲମୋଷ୍ଟ ହେଇଗଲାଣି। ଖାଲି ଭୋକ ହେଲାଣି, ଖାଲି ଖାଇବି। ଚିକେନ୍ ହେଲେ ପୁରା ଖାଇବି। ଦେଖିବା, ବାବା ଗରମ ହେଇଛି। ଭାତ ବି ରେଡ଼ି।
ଚିକେନ ତ ଆଉ ଅଳ୍ପ ଟିକେ ସିଝିଗଲେ ହେଇଗଲା ଆଉ। ତାପରେ ସାର୍ ଖାଇବେ ଚିକେନ କଷା। ସାର୍ ଆମର ଚିକେନ କଷା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏବେ ଦେଖନ୍ତୁ, ଚିକେନ କଷା ରେଡି।
ଏବେ ଚିକେନ୍ କଷା ରେଡ଼ି ହେଇଗଲାଣି। ମୋତେ ଆକ୍ଚୁଆଲି ଭୋକ ଜୋର ହେଲାଣି, ମୁଁ ଟିକେ ଚିକେନ୍ କଷା ମୁଢ଼ି ଖାଇବି। ବାଲେଶ୍ୱର ଲୋକ ନା, ମୁଢ଼ି ନହେଲେ ନ ହେବ।
ଏବେ ସାର୍ ଚିକେନ କଷା ଖାଇବେ, ତାପରେ କହିବେ କେମିତି ହେଇଛି ଆଉ।
ଦି ପରେ ମାନେ ଆକ୍ଚୁଆଲି ମସ୍ତ ପେଟେ ଚିକେନ୍ ଭାତ ଖାଇ ଦେଇକି ଶୋଇ ପଡ଼ିଥିଲେ। ଶୋଇ ପଡ଼ିକି ଉଠି ସେ ଯେଉଁ ମ୍ୟାଡ଼ାମ୍ ନେଇଥିଲେ, ଲାଷ୍ଟ ଭିଡ଼ିଓ ଦେଖିଥିଲେ, ରିଲାଏନ୍ସରୁ ନେଇଥିଲେ ଡ୍ରେସ୍। ଡ୍ରେସ୍ଟା ଆକ୍ଚୁଆଲି ଛୋଟ ହେଲା ତାଙ୍କୁ ଟିକେ, ତ ସେଇଟା ଆସିଥିଲୁ ଫେରେଇଲୁ। ଆଉ କିଛି ଫେରେଇବୁ, କିଛି ମାର୍କେଟ
ଗ୍ରୋସରୀ ଜିନିଷ କିଛି ନବାର ଅଛି ତ ଆସିଛୁ ଆଉ।
ଗ୍ରୋସରୀ ଜିନିଷ କିଛି ନେବାର ଅଛି। ଗୋଟେ ନୂଆ ସପିଂ ମଲ୍ ଖୋଲିଛି, କ'ଣ ହେଉଛି, ମୋର ହାଇପର ମାର୍ଟ, ସେଇଠିକି ଆସିଛୁ। କିଛି ଗ୍ରୋସରୀ ଜିନିଷ ନେବୁ। ବର୍ଷା ବି ଜୋରସେ ଆସିଲାଣି। ଗ୍ରୋସରୀ ଜିନିଷ ନେଇକି ପଳେଇବା। ଚାଲନ୍ତୁ ଦେଖିବା କ'ଣ କ'ଣ ନୂଆ ଖୋଲିଛି। ଦେଖିବା, ଆମେ କେବେ ତ ଆସିନୁ, ଫାର୍ଷ୍ଟ ଟାଇମ୍। ଦେଖିବା କେମିତିଆ କ'ଣ ତା ଭିତରେ ଅଛି।
ଏଇଟା ନୂଆ ଖୋଲିଛି ନା, ତ ଆସିବୁ, ନୂଆ ଖୋଲିଛି ଏଇଟା।
ଚାଲନ୍ତୁ। ବର୍ନଭିଟା ନେବ ନା? ବର୍ନଭିଟା ନେବ?
ହଁ,
ହୁଁ,
ବର୍ନଭିଟା ଖାଇକି ଷ୍ଟ୍ରଙ୍ଗ ହେଇ ହର୍ଲିକ୍ସ ପିଉଛି, ହର୍ଲିକ୍ସଟା ଖାଇମି, ଆହୁରି କିଛି କିଛି ଖାଇମି।
ଡବା ନେବ ନା?
କେତେ ପ୍ରାଇସ୍?
ଏଇଟା ନେବ ପରିବା ପାଇଁ ନା? ସେଇଟା ପ୍ଲାଷ୍ଟିକଟା ଭଲ ଲାଗିବ ସେଇଟା। ଏଇଟା ଭଲ ହବନି, ଏଇଟା ଦାମ ଅଧିକ ଥିବ, ଭଲ ହବନି ପ୍ଲାଷ୍ଟିକଟା। ନା ନା, ସେଇଟା ଭଲ ହବ ପ୍ଲାଷ୍ଟିକ। ମ୍ୟାଡ଼ାମ୍ ଦେଖି ଦେଖି ଦେଖନ୍ତୁ, ଦୁଇଟା ଜିନିଷ କିଣିଛ, ଗଳି ପଡ଼ିବ। ପ୍ଲାଷ୍ଟିକର ଗୋଟେ ପରିବା ଛାଙ୍କିବା ପାଇଁ ଗୋଟେ, ଗାଡ଼ି ପୋଛିବା ପାଇଁ ମୁଁ ଗୋଟେ ନେଇଛି ଟାୱେଲ୍ ଟାଇପ୍ର।
ଏଇଟା ପଚାରିଦିଅ ଏଇଠି
ଦୁଇଟା ଜିନିଷ କିଣିଛ ନା?
ନେମି ଆଉ ମୁଁ ଦେଖଉଛି, ଦେଖିକି ତ ଜିନିଷ ନେବି ନା, ଖାଲି ଆସିଛନ୍ତି।
ଏଠି ଜୋତା ଅଛି, ଆସନ୍ତୁ ଦେଖିବା।
ଜୁତା ନବ ତମ ପାଇଁ ବାଛିଦେବି।
ଏଇଠୁ କିଏ 400-500 ଟଙ୍କା ଜୋତା। ଚାଲ ସେଠି ସ୍ୟାଣ୍ଡେଲ ଦେଖିବା। ସେ ଲାଷ୍ଟକୁ ମ୍ୟାଡ଼ାମ୍ ତାଙ୍କ କିଛି ନେବେନି ନେବେନି କହି ମାନେ ଏଇଟା ଫୁଲ୍ କରିସାରିଲେଣି, ବ୍ୟାଗ୍ ଫୁଲ୍ କରିସାରିଲେଣି। ଡବା ଫବା କ'ଣ କ'ଣ ସବୁ। ଏଇଟା କିନ୍ତୁ 99 ଟଙ୍କାର, ଏ ବି 99 ଟଙ୍କା।
ଦେଖୁନ, ଗୋଟେ ସ୍ଲିପ୍ ଭଳିଆ ଅଛି, ମାନେ ତାର ଦେଖୁନ, ଭଲ ଲାଗେ।
ହଁ।
ଭଲ ଲାଗିବନି?
ଜିନିଷ କିଣା ସରିଲାଣି ଏଠି ଢେର, ଏବେ ଯିବା। କେତେ ଜିନିଷ କିଣି ଦେଇଛନ୍ତି ଦେଖିଲ, ବ୍ୟାଗ୍ ଫୁଲ୍।
ଏଇଟା ଦେଖୁନ।
ବାସନ। ଜିନିଷ କିଣି କିଣିକା ହାଲିଆ ହେଇଗଲି।
ଗ୍ରୋସରୀ ଜିନିଷ ୱାନ୍ ମନ୍ଥ
ଗୋଟେ ମାସର ଗ୍ରୋସରୀ ଜିନିଷ ପୁରା। ମ୍ୟାଡ଼ାମ୍ ଦେଖନ୍ତୁ କେତେ ଜିନିଷ କିଣି ଦେଇଛନ୍ତି ପୁରା। ଆଜି ବହୁତ ସାରା ଜିନିଷ ନେଇ ଆସିଲୁ, ଗ୍ରୋସରୀ ଜିନିଷ, ୱାନ୍ ମନ୍ଥର ଗ୍ରୋସରୀ ଜିନିଷ, ରାଇସ୍ ସବୁ ନେଇ ଆସିଲୁ। ଆଉ ରିଲାଏନ୍ସରେ ମ୍ୟାଡ଼ାମ୍ ଯେଉଁ ଡ୍ରେସ୍ଟା ଆଣିଥିଲେ ଟିକେ ବଡ଼ ସାଇଜ୍ ହେଉଥିଲା, ତାକୁ ଚେଞ୍ଜ କଲୁ। ଆଉ ଟିକେ ଟିଫିନ୍ କରିକି ପଳେଇ ଆସିଲୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେଲେ ଆମକୁ ଭିଡ଼ିଓ ବନେଇବାକୁ ମାନେ ଉତ୍ସାହ ମିଳିବ। ଆଉ ଆଶା କରିବି ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।